କାଳିଆବୁଦା ମା ଶ୍ୟାମାକାଳୀଙ୍କ ମନ୍ଦିର ପରିସରରେ ସମ୍ବର୍ଦ୍ଧନା। କଟକର ସୁପ୍ରସିଦ୍ଧ ମାଳିକା ବର୍ଣ୍ଣିତ କାଳିଆବୁଦାସ୍ଥିତ ମା ଶ୍ୟାମାକାଳୀଙ୍କ ମନ୍ଦିର ପରିଚାଳନା କମିଟି ପକ୍ଷରୁ ଅକ୍ଟୋବର 31 ତାରିଖଠାରୁ ନଭେମ୍ବର 2 ତାରିଖ ପର୍ଯ୍ୟନ୍ତ ଧୁମଧାମରେ ମା ଶ୍ୟାମାକାଳୀଙ୍କ ପୂଜା ଅର୍ଚ୍ଚନା, ଅଖଣ୍ଡ ଭଜନ ସମାରୋହ ଏବଂ ନାମ ସଂକୀର୍ତ୍ତନ କାର୍ଯ୍ୟକ୍ରମ ସହିତ ବିଶିଷ୍ଟ ଲୋକମାନଙ୍କୁ ସମ୍ବର୍ଦ୍ଧନା ମଧ୍ୟ କରାଯାଇଥିଲା। ଏହି ଅବସରରେ ମନ୍ତ୍ରୀ ପ୍ରତାପ ଜେନା, ବାରବାଟୀ କଟକର ବିଧାୟକ ସୋଫିଆ ଫିର୍ଦୌସ, ବିଭିନ୍ନ ଅଞ୍ଚଳର ସାଇ ମୁରବୀ, କର୍ପୋରେଟର, ବିଭିନ୍ନ ସଂକୀର୍ତ୍ତନ ମଣ୍ଡଳୀ ତଥା 22 ଦିଗଭାଗ ସଂକୀର୍ତ୍ତନ ମଣ୍ଡଳୀ, ଜିତୁ ସାହୁ ଓ ଅଶୋକ ମହାନ୍ତି ପ୍ରମୁଖ ଉପସ୍ଥିତ ହୋଇ କାର୍ଯ୍ୟକ୍ରମକୁ ଆଗେଇ ନେଇଥିବା ସହିତ କରୁଣାମୟୀ ମା ଜଗତଜନନୀ ମା ଶ୍ୟାମାକାଳୀଙ୍କ ଆଶୀର୍ବାଦ ଲାଭ କରିଥିଲେ।
ଆଜି ସୌଭାଗ୍ୟ କି ପବିତ୍ର କାଳୀ ପୂଜା ଉପଲକ୍ଷେ ଆଜି କାଳିଆବୋଦାର ମା ଶ୍ୟାମାକାଳୀ ମନ୍ଦିରରେ ମାଆଙ୍କର ଆଶୀର୍ବାଦ ନେବାର ଗୋଟେ ସୁଯୋଗ ମିଳିଲା। ଆମେ ଆସିକି ଏଠି ସନ୍ଧ୍ୟା ଆଳତୀ ସମୟରେ ଆମେ ଉପସ୍ଥିତ ରହିଲୁ। ଏ ଅଞ୍ଚଳର ଯେଉଁମାନେ ସମସ୍ତେ ଭାଇ ବନ୍ଧୁ କୁଟୁମ୍ବ, ଶିକରପୁରର, ଜୋବ୍ରାର, ଏ ପାଖ ଆଖ ଅଞ୍ଚଳର ସମସ୍ତଙ୍କ ସହିତ ଦେଖାହେଲା ଏବଂ ଆମେ ସମସ୍ତେ ମାଆଙ୍କର ଆଶୀର୍ବାଦ ଭିକ୍ଷା କଲୁ। ଏବଂ ଆପଣ ଦେଖୁଥିବେ କି ମା ଶ୍ୟାମାକାଳୀ ମନ୍ଦିର କାଳିଆବୋଦାର ଯେଉଁ କମିଟି ରହିଛି, ସେ କମିଟିର ସଭାପତି ରହିଛନ୍ତି ମୋର ବନ୍ଧୁ ଅଶୋକ, ସର୍ଜୁ ଭାଇ ଅଛନ୍ତି ତା'ର ସେକ୍ରେଟାରୀ ଏବଂ କମିଟିର ଅନ୍ୟାନ୍ୟ ସଦସ୍ୟମାନଙ୍କ ଉଦ୍ୟମରୁ ଆଜି ଏ ମନ୍ଦିର ସହିତ ଏ ପୁରା ପରିସର, କ୍ୟାମ୍ପସ୍ ପୁରା ବହୁତ ଆଜି ଉନ୍ନତି ହେଇଛି ଏବଂ ସେଥିପାଇଁ ମୁଁ କମିଟିକି ବହୁତ ବହୁତ ଧନ୍ୟବାଦ ଦେଉଛି। ମାଆଙ୍କର ଆଶୀର୍ବାଦ ସମସ୍ତଙ୍କ ଉପରେ ରହୁ, ମାଆଙ୍କର କରୁଣା ରହୁ, ସମସ୍ତଙ୍କର ମଙ୍ଗଳ ହେଉ, ସମସ୍ତେ ଖୁସିରେ ରୁହନ୍ତୁ, ଏହା ହିଁ ମୋର ପ୍ରାର୍ଥନା।
ମାଳିକା ରଚିତ କାଳିଆବୋଦା ମଶାଣି ମାଆଙ୍କ ମନ୍ଦିର ପାର୍ଶ୍ୱରେ ଅଛି, ତାର ଉନ୍ନତିକରଣ କିଛି ଆଜି ହେଇପାରୁନି। କେତେ କଲେ ବି।
ଶ୍ମଶାନର ଉନ୍ନତି ପାଇଁ ମୁଁ ଯେତେବେଳେ ଅର୍ବାନ୍ ମିନିଷ୍ଟର ଥିଲି, ସେତେବେଳେ ମୁଁ ନିଜେ ଏଠି 50 ଲକ୍ଷ ଟଙ୍କା ଦେଇଥିଲି ଡେଭଲପମେଣ୍ଟ ପାଇଁ। ଆମେ ଛୋଟବେଳୁ ଏ ଶ୍ମଶାନ ଦେଖି ଆସୁଛୁ। 20 ବର୍ଷ, 25 ବର୍ଷ, 30, 40 ବର୍ଷ ତଳେ ଶ୍ମଶାନର ସ୍ଥିତି କ'ଣ ଥିଲା, ଆଜି କ'ଣ ଅଛି, ବହୁତ ଉନ୍ନତି ହେଇଛି। ଆହୁରି ବି ଯାହା ଉନ୍ନତି କରିବାର ଆବଶ୍ୟକତା ରହିଛି, ତାକୁ ଆମେ ନିଶ୍ଚିତ ଭାବରେ କରିବା ପାଇଁ ଉଦ୍ୟମ କରିବୁ।
ବହୁତ ଧନ୍ୟ, ଆନନ୍ଦ, ଗର୍ବ ଫିଲ୍ କରୁଛୁ କି ଆମର ଯେଉଁ କଟକର ପରମ୍ପରା ଅଛି, ତାକୁ ଆମର ଯେଉଁ ଗୁରୁଜନମାନେ ସମସ୍ତେ ଆଗକୁ ନେଇକି ଯାଉଛନ୍ତି, ସଦାବେଳେ ସମସ୍ତଙ୍କୁ ଯୋଡ଼ିକି ଏଇ ପରମ୍ପରାଟା ଆଗକୁ ନେଇକି ଯାଉଛନ୍ତି। ଆଜି ଗୋଟେ ଝିଅ ହିସାବରେ ମୋତେ ବି ଡାକିଲେ ଏଇଠି ଆଉ ମୋତେ ସୁଯୋଗ ମିଳିଲା ଆସିକି ଆଶୀର୍ବାଦ ନେବା ପାଇଁ ଆଉ ସମସ୍ତଙ୍କୁ ଭେଟିବା ପାଇଁ। ତ ଏଇ ଆମର କଟକର ଯେଉଁ ଭାଇଚାରାର କଲଚର, ଯେବେଠୁ ପୂଜା ଆରମ୍ଭ ହେଇଛି ଗଣେଶ ପୂଜାରୁ ଏପର୍ଯ୍ୟନ୍ତ ଆପଣ ଦେଖିବେ କି ସୁନ୍ଦର ଶାନ୍ତି ଶୃଙ୍ଖଳା ସୁରକ୍ଷିତ ହିସାବରେ ଚାଲିଛି। ଆଉ କାଲି ମଧ୍ୟ ଭସାଣି ଅଛି, କାଲି ପାଇଁ ବି ପ୍ରିପେୟାର୍ଡ ହେଉଛୁ କି ପହଞ୍ଚିବୁ ଆମେ ସମସ୍ତେ ମଙ୍ଗଳାବାଗରେ। ସେଇଠି ସମସ୍ତେ ମିଶିକି ପୁଣି ସେ ମଞ୍ଚରେ, ଗୋଟିଏ ମଞ୍ଚରେ ସମସ୍ତେ ରହିବୁ, ନା କିଛି ଦଳ ମତ ନିର୍ବିଶେଷ ସମସ୍ତେ ଗୋଟେ ମଞ୍ଚରେ ରହିକି କଟକର ଏଇ ପରମ୍ପରାଟାକୁ ଆଗକୁ ନେଇକି ଯିବୁ।
କଟକରୁ ଦାମୋଦର ବେହେରାଙ୍କ ରିପୋର୍ଟ, ଏସ୍ ନ୍ୟୁଜ୍ ଓଡ଼ିଆ।